ଆଜି ହେଉଛି ନବରାତ୍ରିର ଦ୍ୱିତୀୟ ଦିନ। ଏହି ଦିନରେ ଭକ୍ତମାନେ ତପସ୍ୟା ଏବଂ ଆଧ୍ୟାତ୍ମିକ ଶକ୍ତିର ଦେବୀ ମା ଦୁର୍ଗାଙ୍କର ବ୍ରହ୍ମଚାରିଣୀ ରୂପକୁ ପୂଜା କରିଥାନ୍ତି। ବ୍ରହ୍ମଚାରିଣୀ ଯେବେ ରାଜା ହିମାଳୟଙ୍କର କନ୍ୟା ଦେବୀ ପାର୍ବତୀ ଭାବରେ ଜନ୍ମଗ୍ରହଣ କରିଥିଲେ, ସେବେ ସେ ଭଗବାନ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଗଭୀର ତପସ୍ୟାର ପଥ ବାଛିଥିଲେ। ହଜାର ହଜାର ବର୍ଷ ଧରି ମା ଜଙ୍ଗଲରେ ରହିଥିଲେ, ଫଳ ଆହରଣରେ ଦିନ ବିତାଇଥିଲେ, ପରେ ପତ୍ର ଖାଇ ଏବଂ ଶେଷରେ ଖାଦ୍ୟ ଏବଂ ପାଣି ତ୍ୟାଗ କରି ଘୋର ତପସ୍ୟା କରିଥିଲେ। ତାଙ୍କ ନାମର ଅର୍ଥ ହେଉଛି ବ୍ରହ୍ମାଙ୍କ ପଥ ଅନୁସରଣ କରୁଥିବା ବ୍ୟକ୍ତି, ଯେ ଜଗତରେ ଶୃଙ୍ଖଳା, ପବିତ୍ରତା ଏବଂ ଅଟଳ ଶକ୍ତିର ପ୍ରତୀକ ଭାବରେ ଜଣା ହେଇଥାନ୍ତି। ଗୋଟିଏ ହାତରେ ମା ମାଳା ଏବଂ ଅନ୍ୟ ହାତରେ କମଣ୍ଡଳୁ ଧରି ଖାଲି ପାଦରେ ବିଚରଣ କରି ତାଙ୍କ ଭକ୍ତମାନଙ୍କୁ ଜ୍ଞାନ, ଆତ୍ମନିୟନ୍ତ୍ରଣ ଏବଂ ଜୀବନର କଠିନତମ ଆହ୍ୱାନ ଗୁଡ଼ିକର ସମ୍ମୁଖୀନ ହେବା ପାଇଁ ସାହସ ପ୍ରଦାନ କରିଥାନ୍ତି। ଏହି ପବିତ୍ର ଦିନରେ ଆସନ୍ତୁ ନା ଶାନ୍ତି, ଜ୍ଞାନ ଏବଂ ଆନ୍ତରିକ ଶକ୍ତି ପାଇଁ ମାଙ୍କର ଆଶୀର୍ବାଦ କାମନା କରିବା ଏବଂ ସମସ୍ତେ ମିଶିକି କହିବା, ଜୟ ମା ବ୍ରହ୍ମଚାରିଣୀ।